71,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଯୁକ୍ତି ପତ୍ର ବଣ୍ଟନ। ଦେଶରେ 71,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ରୋଜଗାର ମେଳା ଆରମ୍ଭ ହୋଇଛି। ଭର୍ଚୁଆଲରେ ଦେଶର 71,426 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସରକାରୀ ବିଭାଗ ଓ ଅନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି ଯୁବକ। ନିଯୁକ୍ତି ପତ୍ର ସହ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରୋଜଗାର ମେଳାରେ ଯୁବକଙ୍କୁ ସଶକ୍ତିକରଣ କରାଯାଉଛି। ଦେଶର ବିକାଶରେ ସେମାନଙ୍କର ଭାଗିଦାରୀ ମଧ୍ୟ ସୁନିଶ୍ଚିତ କରୁଛି। ନିରନ୍ତର ହେଉଥିବା ଏହି ରୋଜଗାର ମେଳା ସରକାରଙ୍କ ପରିଚୟ ହୋଇଛି। 2023ର ପ୍ରଥମ ରୋଜଗାର ମେଳା କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରୋଜଗାର ମେଳା ଆମ ସରକାରଙ୍କର ପରିଚୟ ହୋଇଛି। ଏହି ମେଳା ପ୍ରମାଣିତ କରିଛି ଯେ କିପରି ଆମ ସରକାର ଯାହା ସଂକଳ୍ପ କରେ ତାହା ସିଦ୍ଧି କରି ଦେଖାଏ। ନିଯୁକ୍ତି ପ୍ରକ୍ରିୟା ବ୍ୟାପକ ପରିବର୍ତ୍ତନ କରାଯାଉଛି। କେନ୍ଦ୍ରୀୟ ସେବାରେ ଭର୍ତ୍ତି ହେବା ପ୍ରକ୍ରିୟା ପୂର୍ବ ତୁଳନା ଅନୁସାରେ ଅଧିକ ସମୟବଦ୍ଧତା ହୋଇଛି। ପାରଦର୍ଶୀ ଜରିଆରେ ଭର୍ତ୍ତି ପଦୋନ୍ନତି ଯୁବକଙ୍କ ମଧ୍ୟରେ ଭରସା ସୃଷ୍ଟି କରେ। ଆଉ ଏହି ପାରିଦର୍ଶିତା, ସ୍ୱଚ୍ଛତା ଭର୍ତ୍ତି ସେମାନଙ୍କୁ ଅଧିକ ପ୍ରସ୍ତୁତ ସହ ପ୍ରତିଯୋଗିତାକୁ ଓହ୍ଲାଇବାକୁ ପ୍ରେରଣା ଦେବ। ଆମ ସରକାର ଏ ଦିଗରେ ନିରନ୍ତର କାର୍ଯ୍ୟ କରୁଛି। ସରକାରୀ ଚାକିରି କଲେ ତାହାକୁ ଚାକିରି ନୁହେଁ, ସେବା ବୋଲି ଭାବିବାକୁ ହେବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଶାସନ ବ୍ୟବସ୍ଥାର ନାଗରିକ ସବୁବେଳେ ସଠିକ୍ ଆମ ମନ୍ତ୍ର ହେବା ଆବଶ୍ୟକ। ବ୍ୟବସାୟ କାରବାର ଦୁନିଆରେ କୁହାଯାଏ ଯେ ଉପଭୋକ୍ତା ସର୍ବଦା ସଠିକ୍। ସେହିପରି ଶାସନ ବ୍ୟବସ୍ଥାର ନାଗରିକ ସର୍ବଦା ଠିକ୍ ଆମ ମନ୍ତ୍ର ହେବା ଦରକାର। ଏହି ରୋଜଗାର ମେଳା 71,000 ପରିବାରଙ୍କ ପାଇଁ ଖୁସି ଆଣିଛି। ଏହି କାର୍ଯ୍ୟକ୍ରମରେ କେବଳ ସଫଳ ଆଶାୟୀଙ୍କ ପାଇଁ ସଞ୍ଚାର କରିବ ନୁହେଁ, ବରଂ କୋଟି କୋଟି ପରିବାରଙ୍କ ପାଇଁ ଆଶାର ନୂଆ କିରଣର ସଞ୍ଚାର କରିବ। ଆଗାମୀ ଦିନରେ ଲକ୍ଷାଧିକ ପରିବାର ସଦସ୍ୟଙ୍କୁ ସରକାରୀ ନିଯୁକ୍ତି ମିଳିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ସହିତ ଏନଡିଏ ଓ ଭାଜପା ସରକାର ଶାସିତ ରାଜ୍ୟରେ ମଧ୍ୟ ଲଗାତାର ରୋଜଗାର ମେଳା ଆୟୋଜନ କରାଯାଉଛି।